କଳାପଥରରେ ଵିଭାହିତା ମହିଳାଙ୍କୁ ଯୋତୁକ ନିର୍ଯାତନା ଅଭିଯୋଗ। ବୈଦେଶ୍ୱର ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଖୋଜୁଥିଲା ବେଳେ ଘରେ ତାଲା ପକାଇ ପରିବାର ଫେରାର। ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗ୍ରାମର ମୁସଲିମ ସମ୍ପ୍ରଦାୟର ଜଣେ ମହିଳା ଯୋତୁକ ନିର୍ଯାତନା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ସାହିନ ବେଗମ, ବୟସ 22 ବର୍ଷ ନାମୀ ଜଣେ ମହିଳା କଳାପଥର ଗ୍ରାମର ଆବାସ ଖାନଙ୍କୁ 2022 ମସିହାରେ ମୁସଲିମ ଧର୍ମ ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଆକାଶ ଖାନ ପରିବାର ପକ୍ଷରୁ କରାଯାଇଥିବା ଦାବି ମୁତାବକ 5 ଲକ୍ଷ ଟଙ୍କା ସହିତ 10 ଭରିରୁ ଉର୍ଦ୍ଧ୍ୱ ଅଳଙ୍କାର ଓ ସମସ୍ତ ଆସବାବପତ୍ରମାନ ଉପହାର ଦିଆଯାଇଥିଲା। ବିବାହର ଏକ ବର୍ଷ ପରେ ସ୍ୱାମୀ ଆବାସ ଖାନ ଓ ତାର ଶାଶୁ, ଶ୍ୱଶୁର, ନଣନ୍ଦ, ମାଉସୀ ଶାଶୁ, ତାଙ୍କ ସ୍ୱାମୀ ଓ ଦିଅର ମିଶି ସାହିନ ବେଗମକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବା ପରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭଦ୍ର ବ୍ୟକ୍ତିମାନେ ବସି ସମାଧାନ କରିଥିଲେ। କିନ୍ତୁ କୌଣସି ନିଷ୍ପତ୍ତିକୁ ସାହିନ ବେଗମ ପରିବାର ଲୋକେ ନ ମାନି ଆବାସ ଖାନଙ୍କୁ ଅନ୍ୟତ୍ର ବିବାହ ଯୋଜନା କରି ସାହିନକୁ ତଲାକ ଦେବା ପାଇଁ ନିଷ୍ପତ୍ତି କରିଥିବା ସାହିନ ବେଗମ ବୈଦେଶ୍ୱର ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବୈଦେଶ୍ୱର ଥାନା ଅଧିକାରୀ ଏତଲା ନମ୍ବର 128/2024 ପଞ୍ଜୀକୃତ କରି ଭାରତୀୟ ନ୍ୟାୟ ସଂହିତା ଧାରା 85, 115(2), 351(2), 3, 5 ଓ ଯୌତୁକ ନିର୍ଯାତନା 4 ଅନୁସାରେ ପଞ୍ଜୀକୃତ କରି ଘଟଣାର ତଦନ୍ତ ଚାଲୁ ରଖିଛନ୍ତି। ବିବାହର ଏକ ବର୍ଷ ଶାଶୁଘର ପରିବାର ସାଙ୍ଗରେ ଭଲରେ ଚଳୁଥିଲେ। ଅନ୍ତଃସତ୍ତ୍ୱା ହେଲା ପରେ ମାରଧର କରିବାରୁ ବାପ ଘରକୁ ଚାଲି ଆସିଥିଲେ। ଗତ ଜୁଲାଇ 2023 ମସିହାରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା। କାହିଁକି ଝିଅ ଜନ୍ମ କଲୁ ନେଇ ପରିବାରର ସମସ୍ତେ ଗାଳିମନ୍ଦ କଲେ। ଏପରିକି ହିଟରରେ କରେଣ୍ଟ ଉପରେ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ। ପରେ ଧମକ ଚମକ ଦେଇ ବାପଘରୁ 1 ଲକ୍ଷ ନଗଦ ଟଙ୍କା ସହିତ 10 ଭରି ସୁନା ବାପାଙ୍କ ବ୍ୟବସାୟୀ ଜ୍ୱାଇଁ ନାମରେ କରିବାକୁ ପୁନର୍ବାର ଦାବି କରି ଆଣିଥିଲେ। ଶାଶୁଘର ଆସିବୁ ବୋଲି କହିବା ସହ ପୁଅକୁ ଅନ୍ୟତ୍ର ବିବାହ କରିଦେବୁ ବୋଲି ଧମକ ଦେଇଥିଲେ। ଝିଅ ବାପାର ଆର୍ଥିକ ଓ ସୁନା ଯୌତୁକ ଦେବାର ସାମର୍ଥ୍ୟ ନାହିଁ। ଆଇନଗତ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବୈଦେଶ୍ୱର ପୋଲିସ ଏତଲାକୁ ଆଧାର କରି ସ୍ୱାମୀ ଆବାସ ଖାନର ସପରିବାରକୁ ଖୋଜୁଥିଲା ବେଳେ ଘର ତାଲା ପକାଇ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀଙ୍କୁ ଯୋଗାଯୋଗ କରିବାରେ ସେ କହିଲେ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ରୁକସାନା ବେଗମ, ଝିଅ ମୋର ସାହିନ ବେଗମ। ଆମ ମୁସଲିମ ସମ୍ପ୍ରଦାୟରେ ମୋ ଝିଅ ବାହାଘର ହେଇଥିଲା 2022 ଅକ୍ଟୋବର 9 ତାରିଖରେ। ନଗଦ 5 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, 10 ଭରି, 20 ଭରି ସୁନା, 10 30 ଭରି ରୂପା ଅଳଙ୍କାର ଦିଆହେଇଛି, ଆସବାବପତ୍ର ସବୁ ଦିଆହେଇଛି, ଇଲେକ୍ଟ୍ରିକ୍ ସାମାନ ଦିଆହେଇଛି। ତାଙ୍କର ମଧ୍ୟ ଘର ଆମେ ମୋ ସ୍ୱାମୀ କରିଦେଇଛନ୍ତି। ତାଙ୍କର କବାଟ, ଝରକା, ଗ୍ରିଲ୍, କୂଅ, ପାଣି, ଇନଭର୍ଟର ମଧ୍ୟ ତାଙ୍କର ଲଗାଯାଇଛି। ଏହା ଦେବା ସତ୍ତ୍ୱେ ବି ମୋ ଝିଅକୁ ସେମାନେ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ଛୁଆ ପେଟରେ ରହିଲା ଦିନୁ ଝିଅକୁ ଦିନେ ମେଡ଼ିକାଲ ନେଇନାହାନ୍ତି, ଖାଇବା ପିଇବା କିଛି ଦେଇନାହାନ୍ତି। ତଥାପି ଆମେ ସମ୍ଭାଳିଛୁ। ଝିଅକୁ ଆମ ଘରକୁ 7 ମାସରୁ ଆମେ ନେଇ ଆସିଛୁ। ଝିଅ ଜନ୍ମ ହେଲା ଜୁଲାଇ 2023 4 ତାରିଖରେ। ଝିଅ ଜନ୍ମ ହେଲା ଦିନୁ ତାଙ୍କର ଆହୁରି ଟର୍ଚର ବଢ଼ିଲା। ମାନେ କହିଲେ, କାହିଁ ତୁ କାଳି, ତୋ ଝିଅ କାଳି, ତୋ ଡାହାଣୀ ରାକ୍ଷସଣୀ, ଝିଅ କାହିଁ ଜନ୍ମ କଲୁ କହିଲେ। ଆମ ଝିଅକୁ ଆଜି ମୋ ଝିଅର ବର୍ଷେ 2 ମାସ ହେଇଗଲା ମୋ ନାତୁଣୀର। ସେମାନେ ଦେଖିଲେନି, କହିଲେନି। ଏବେ ତାଙ୍କ ପୁଅ କହୁଛନ୍ତି, ମେହରମ ଖାଁର ପୁଅ ଅବାସ ଖାଁ ସହିତ ମୋ ଝିଅର ବିବାହ ହେଇଥିଲା। ତା ପୁଅ, ମା, ବାପା, ତା ପୁଅ କହୁଛନ୍ତି କି ମୋ ଝିଅକୁ ମୋ ପୁଅ ଟୋଟାଲି ବିବାହ ହେଇନି। ଗୋଆରେ ମୋ ପୁଅ ରହୁଛି, ଟୋଟାଲି 2 ବର୍ଷ ହେଲା ଗାଁକୁ ଆସିନି। ମୋ ଝିଅ ସାଙ୍ଗରେ ତାର ବିବାହ ହେଇନି କି ଝିଅଟା ମୋର ନୁହଁ। କ'ଣ କରିବୁ ଆମେ? ଆମର ଗୋଟିଏ ଝିଅ, ଦୁଇ ଭାଇରେ ଗୋଟିଏ ଝିଅ। ଗୋଟିଏ ଝିଅ ବୋଲି ଆମେ ଏତେ ଧନ ସମ୍ପତ୍ତି ଦେଇକି ଆମ ଗାଁରେ ବିବାହ କରୁଥିଲୁ। ମୋ ସ୍ୱାମୀର ଜାଗାଟା, ଫର୍ଣ୍ଣିଚର ଜାଗା ଫ୍ୟାକ୍ଟ୍ରିଟା, ସେଇଟା ତାଙ୍କର ନେବାରେ ଲୋଭ। ଆମ ଦୁଇ ଭାଇଙ୍କର ଗୋଟେ ହୋଟେଲ ଢାବା ଅଛି, ସେଇଟା ତାଙ୍କର ନେବେ, କାର ନେବେ, 10 ଭରି ସୁନା ନେବେ, ଆଉ 10 ଲକ୍ଷ 5 ଲକ୍ଷ ଟଙ୍କା ସେମାନେ ମୋ ଝିଅକୁ ଦାବି କରୁଛନ୍ତି। ନହେଲେ ଗୋରି ଝିଅ ଦେଖି ମୋ ଝିଅକୁ ତାଙ୍କ ପୁଅକୁ ଅନ୍ୟ ଆଡ଼େ ବିବାହ କରିବାକୁ ଧମକ ଦେଇଛନ୍ତି। ହିଟରରେ କରେଣ୍ଟ ଲଗେଇ ମୋ ଝିଅକୁ ମାରିବାକୁ ଚେଷ୍ଟା କରୁଛନ୍ତି। ତା ମାଉସୀ ଶାଶୁ ଏଥିରେ ହେଲା ଭିଲିଆନ। ସେ ହେଲା ରାଉତପଡ଼ାର ଶେଖ ତାଲ ସ୍ତ୍ରୀ, ତା ସ୍ୱାମୀ ହେଲା ଶେଖ ତାଲ, ତା ସ୍ତ୍ରୀ ହେଲା ଅଫସାନା ବିବି, ଗେଡ଼େଇ ତା ଡାକନା। ସିଏ ହେଲା ଖଳନାୟକ ଏଥିରେ ଭିଲିଆନ। ତା ଶାଶୁ ହେଲା ରୁକସାନା ବିବି, ତା ଶ୍ୱଶୁର ହେଲା ମେହରମ ଖାଁ, ଜ୍ୱାଇଁ ନା ହେଲା ଆବାସ ଖାଁ।
ମୋ ଝିଅର ବଡ଼ ମା, ତା ମା ମଲା ବେଳେ କେତେ କଷ୍ଟରେ ମୁଁ ପାଖରେ ରଖି ପାଳି କରିକି ଧୋଇ ରଖିଥିଲି। ତାର ସାବତ ମା ଆସିଲେ, ସିଏ ବି ତାଠୁ ବଳିକି ଆଦର କରି ତାକୁ ସ୍ନେହ ଆଦର କରି ସବୁ ଦେଇ ନେଇ ଥୋଇ ତାକୁ ବାହାଘର କଲେ। ଭାବିଲେ ଗରିବ ପିଲାଟେ ବୋଲିକିରି ତାକୁ ପାଖରେ ରଖିଛନ୍ତି। ତାକୁ ଇଏ ପାଖରେ ବାହାଘର ଦେଲେ ସେ ତାକୁ ଭଲରେ ରଖିବ, ତାକୁ ବି ପୁଅ ଭଳିଆ ଏମାନେ ରଖିବେ, ସବୁ ଯତ୍ନ କରି ରହିବେ, ସେ ବି ମୋ ନିଜର ଭଳିଆ ରହିବ। କିନ୍ତୁ ସେ ପୁଅ କିଛି ଭାବି ପାରିନି, ଧନ ଲୋଭରେ ବାହା ହେଲା। ତାକୁ ବାର ହଇରାଣ କଲେ ନେଇକିରି ଘରେ। କହିଲେ କ'ଣ ନା, ଆମେ ତାକୁ ଛାଡ଼ିବୁନି, ବାହାରେ ଛାଡ଼ିଦେବୁ, ତା ଚାକିରି ଯିବ ଭାରି, ସେ ଖାଇକି ସିଆଡ଼େ ରହିବ। କିନ୍ତୁ ଏମାନେ ସେ ଗଲେନି, ଓଲଟା ତାକୁ ଉପରେ ଟର୍ଚର କଲେ, ତାକୁ ଭାର ହଇରାଣ କଲେ। ତା ଆଣିକି ଜବରଦସ୍ତି ପାଖରେ ପିଲାଟି ଜନ୍ମ ହେଲା ପଛେ ତାକୁ ଅନେଇବାକୁ ଆସିଲେନି, ତାକୁ ପଚାରିଲେନି, କିଛି କଲେନି। ସେ ପାରହୀନ ମାନେ ହେଇକି ରହିଛି। ଯେତେବେଳେ କହିଲା, ତା ଜିନିଷପତ୍ର ଖୋଜିଲା, ସେତେବେଳେ କହିଲା କ'ଣ ନା ନାଇଁ, ଆଉ ସେ ନେଇଯାଇଛି, ସେ ଇଏ କରିଛି, ସେ କରିଛନ୍ତି। କିନ୍ତୁ ତାକୁ ତାର ସମ୍ପତ୍ତି ସବୁ ସୁନାର ସବୁ ଜିନିଷ ନେଇକି ସେ ବିକ୍ରି କରିକି ସବୁ ତାକୁ ଆଉ ରଖିନାହାନ୍ତି କିଛି। ଯେତେବେଳେ ମାଗିଲାକୁ କହିଲେ କ'ଣ ନା ନାଇଁ, ଆମେ କିଛି ରଖିନୁ, କିଛି କରିନୁ, ଆମେ ମୋ ପୁଅ ତାକୁ ବାହା ହେଇନି କି ମୋ ପୁଅ ତାର କିଛି ସମ୍ପର୍କ ଲାଗିନାହିଁ। ସେ ପିଲାଟି କଳା ହେଲା ବୋଲିକିରି ସେ ବିଲକୁଲ ବେଶୀ ପଚାରିଲେନି। କହିଲେ, ଝିଅଟେ କାହିଁକି ଜନ୍ମ ହେଲା, ଝିଅଟା ମୋର ନାହିଁ। ଏ ଝିଅଟାକୁ ଯଦି ପୁଅଟେ ହେଇଥାନ୍ତା ଯେ ତାକୁ ପଚାରିଥାନ୍ତେ, କରିଥାନ୍ତେ। ସେମିତିଆ କରିକିରି ତାକୁ ପଚାରିଲେନି। ଏବେ କହୁଛନ୍ତି କ'ଣ ନା ଆମ ପୁଅ ତାକୁ ବାହା ହେଇନି। ଯାଇକି ତ ତମେ କେମିତି ଏତେ ପଞ୍ଚାୟତ ବସିଲା କେମିତିଆ? ସମସ୍ତେ ଲୋକ ଯାଇକି ଥାନାରେ କହିଲେ କେମିତିଆ? ଥାନା ବାଲା ଆଗରେ କହିଲେ କେମିତିଆ? କ'ଣ ଏତେ ମିଛ କଥା? ତମେ ତ ଥାନାକୁ ଯାଇଥିଲ, ତମେ ଥାନାରେ ଯାଇନ? ସେ ତ ସେମାନେ ବି ଥାନାକୁ ଯାଇଥିଲେ। ଆଉ କାହିଁକି ଯାଇଥିଲେ? ତମେ ତ ପୁଅ ତ ବାହା ହେଇନି।
ହ୍ୟାଲୋ, ମୁଁ ସାଇନ୍ ବେଗମର ବାପା ଆଜ୍ଞା। ମୋର ଝିଅଟି କଳାପଥରେ ସେ ଆବାସ ଖାଁକୁ ବିବାହ କରିଥିଲି। ବିବାହ କରିବା ପରେ ବହୁତ ନିର୍ଯାତନା କଲେ। ନିର୍ଯାତନା ତ ବାଡ଼ା ମାରା ସବୁ ହଇରାଣ କଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ କେସ୍ ଆଜ୍ଞା ମାସେ ହେଇଗଲାଣି। ପୋଲିସ ବାଲା କୌଣସି ଆକ୍ସନ୍ ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ମୁଁ ତାଙ୍କୁ ଆଡ୍ରେସ୍ ଦେଲି ବି, ସେମାନେ କେଉଁଠି ଅଛନ୍ତି ସେ କଥା ବି ପୋଲିସ ବାଲା ଆକ୍ସନ୍ ନେଇକି ଯାଉନାହାନ୍ତି କି ଆସୁନାହାନ୍ତି। ଆଉ ସେଥିପାଇଁ ମୋର ଟିକେ ନ୍ୟାୟ ଦରକାର। କ'ଣ ଯାହା ଦେଖିକି କରିବେ, ନ୍ୟାୟ କରିବେ ଆଉ କ'ଣ।
ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗୁରେଇପଲ୍ଲୀ ସାହିର ଜଣେ ମୁସଲିମ ମହିଳାଙ୍କୁ ତାଙ୍କ ଶାଶୁଘର ପରିବାର ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସାହିନ ବେଗମ ନାମକ ମହିଳା କଳାପଥର ଗ୍ରାମର ଆବାସ ଖାଁକୁ 2000 ମସିହାରେ ମୁସଲିମ ସମ୍ପ୍ରଦାୟରେ ବିବାହ କରିଥିଲେ। ବିବାହ ସମୟରେ ଶାଶୁଘର ଦାବି ମୁତାବକ ଟଙ୍କା, ସୁନା ଅଳଙ୍କାର, କିଛି ଆସବାବପତ୍ର ଧୁମଧାମରେ ଦେଇ ବିବାହ ସମ୍ପନ୍ନ କରିଥିଲେ। ଏକ ବର୍ଷ ପରେ ଝିଅ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଔରସରୁ ଜନ୍ମ ହେବା ପରେ ସପରିବାର ସ୍ୱାମୀ ସହିତ ମାଉ ଶାଶୁ, ଶାଶୁ ଶ୍ୱଶୁର ମିଶି କାହିଁ ଝିଅ ହେଲା ନେଇ ନିର୍ଯାତନା, ମାରପିଟ କରି ଅଭିଯୋଗ ହୋଇଥିବା ବୈଦ୍ୟେଶ୍ୱର ଥାନାରେ ସାହିନ ବେଗମ ଅଭିଯୋଗ କରିଛନ୍ତି। ଏଥିନେଇ ବୈଦ୍ୟେଶ୍ୱର ଥାନାରେ 128/24 ରେ କେସ୍ ରୁଜୁ ହୋଇଛି। ଇଏ ଏଇଟା ବନ୍ଦ କର। ସେ ଭଦ୍ରଲୋକଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଯୌତୁକ ଦାବି କରି ଛାଡ଼ପତ୍ର ଯୋଜନା କରିଥିବା ସ୍ତ୍ରୀ ସାହିନ ବେଗମ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ନା କ'ଣ ଆବାସ ଖାଁ ଗୋଆରେ ରହୁଥିବା ବେଳେ ଅନ୍ୟ ଝିଅ ସହିତ ଫିଜିକାଲି ରିଲେସନ୍ ଓ ପ୍ରେମ ଜାଲରେ ଫସି ରହିଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିବା ଥାନାରେ ଏତଲାରେ ଦର୍ଶାଇଛନ୍ତି।
ସାହିନ ବେଗମ। ମୁଁ ମୋହରମ ଖାଁ ପୁଅ ଆବାସ ଖାଁଙ୍କୁ ବିବାହ କରିଥିଲି। ଆବାସ ଖାଁଙ୍କୁ ବିବାହ କଲା ପରେ ସେ ଧନ ସମ୍ପତ୍ତି ଲୋଭରେ ମୋତେ ବାହା ହେଇଥିବାରୁ ଜଣାପଡ଼ିଲା। ତାପରେ ବାହାଘର ହେବା ବର୍ଷ ପରେ ଗୋଟେ ଛୁଆ ହେଲା ପରେ କାହିଁକି ଝିଅ ହେଲା ବୋଲି ଶାଶୁ, ନଣନ୍ଦ, ଦିଅର, ମାଉସୀ ଶାଶୁ ଏସବୁ କହିକି ମୋତେ ମାରଧର କରିଥିଲେ। କହିଥିଲେ କି ତୁମ ବାପାଠୁ ଏତେ ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆଣିବ ଆଉ 10 ଭରି ସୁନା ଆଣିବ। ଆଣିସାରିଲା ପରେ ତଥାପି ମୋତେ ଘରୁ ତଡ଼ି ଦିଆଯାଇଥିଲା। ସେ ଅଭିଯୋଗ ନେଇକି ମୁଁ ବଦେଶ୍ୱର ଥାନାକୁ ହିଁ ଯାଇଥିଲି। ଏଇ ଅଭିଯୋଗ ନେଇ ସେ କହିଥିଲା ମୁଁ ତାକୁ ବାହା ହେଇନି, ଏଇ ଛୁଆଟା ମୋର ନାହିଁ। ପୋଲିସ ବାଲା ତାଙ୍କଠୁ ଲାଞ୍ଚ ଖାଇକି ମୋ ଘର ତାଲା ପକାଇ ଦେଇଛନ୍ତି ଆଉ ତାଙ୍କ ଝିଅକୁ ମୁଁ ଟୋଟାଲ୍ ବାହା ହେଇନି, ପିଲାଟା ମୋର ନୁହଁ, ପିଲା କେଉଁଠୁ ଆଣି କି ଏସବୁ ମୋ ଘର ତାଲା ପକାଇ ଦିଆଯାଇଛି। ମୋର ପିଲା ହେଇଥିବାରୁ ସ୍ୱାମୀ ମୋ ପିଲାର ପରିଚୟ ଦେବାକୁ ଚାହୁଁନାହାନ୍ତି ଆଉ କହୁଛନ୍ତି ପିଲା ଆଉ କାହାର, ସେ ଆଉ କେଉଁଠୁ ପିଲା ଆଣିଛି, ଆଉ ମୋ ପିଲାକୁ ମୁଁ ବାପର ପରିଚୟ କେମିତି ଦେବି, ମୋତେ ନ୍ୟାୟ ମିଳୁ। ଆଉ ଏଇଥିରେ ସବୁ ଖଳନାୟକ ହେଉଛି ମାଉସୀ ଶାଶୁ। ଆଉ ଏସବୁ କରି ଆମ ଘର ଭାଙ୍ଗିବାକୁ ଚାହୁଁଛି। ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଏସବୁରୁ ସମସ୍ତେ ଅଛନ୍ତି। ହେଲେ ମୋତେ କିଭଳିଆ ନ୍ୟାୟ ମିଳିବ, ମୋ ପିଲାକୁ ବାପାର ପରିଚୟ ମିଳିବ, ଆଉ ଏସବୁ ମୋ ପିଲାକୁ ମୁଁ କେମିତି ବଡ଼ କରିବି, ଭରଣ ପୋଷଣ କେମିତି କେଉଁଠୁ ଆଣିବି, ଏସବୁ ବୁଝିବା ପାଇଁ ମୋତେ ନ୍ୟାୟ ଦିଅନ୍ତୁ। ଏଇଟା ହେଉଛି ମୋ ବାପାଙ୍କର ସରକାରୀ ଟିପ, ଲାଇସେନ୍ସ ଟିପ। ଏହାକୁ ବି ତାଙ୍କର ଲୋଭ ଅଛି ନେବା ପାଇଁ। କହୁଛନ୍ତି କି ମୋ ନାଁରେ, ଏଇଟା ତାଙ୍କ ନାଁରେ କହିବାକୁ କହୁଛନ୍ତି। ଯଦି ମୁଁ କହିଲି ମୋ ବାପାଙ୍କୁ, ମୁଁ ନ କହିବା ଦ୍ୱାରା ସିଏ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ମୋ ପିଲାକୁ ବି ମାରିବାକୁ ଚେଷ୍ଟା କରୁଛନ୍ତି। ଆଉ
କୁହ।
ମାରିବା ପରେ କହୁଛନ୍ତି ହୋଟେଲ ଆଉ ମୋ ବାପା ବଡ଼ ବାପାଙ୍କର ଗୋଟେ ଜାଗା ଅଛି, ସେଇଟା ବି କହୁଛନ୍ତି ମୋ ନାଁରେ କର ଆଉ ମୁଁ ତମ ଘରେ ତୁମକୁ ଇଏ କରି। ମୋତେ ମୋ ପିଲାକୁ ନ୍ୟାୟ ମିଳୁ, ତାକୁ ବହୁତ ଜୋରେ ଦଣ୍ଡ ମିଳୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।